ମଣ୍ଡଳୀ ହେ ଶୁଣ, ଡେରି କରନ। ବଡ଼ ଗମତରେ ପଚାରିଲା ଧନ, ପଚାରିଲା ବୋଲି ମୋର ଦୁଃଖ ନାହିଁ, ଯାହା ଜାଣି ଅଛି କହିବା ବୁଝାଇ। ନାହେ ବାବୁ ମାନେ ଶୁଣ, ଡେରି କରନ। ନଅଟା ଆଖି ବୋଲି ଦେଇଛି ଏ କହିଣ, ଚାରିଟା ମୁଣ୍ଡ ଆଜ୍ଞା ରହିଛି ତାର, ଦୁଇଟା ଚରଣ ଅଛି ଯେ କେବଳ। କହ ପକ୍ଷୀର ଚାରି ମୁଣ୍ଡ ଅଛି ରହି, ସମାଜ ମଧ୍ୟରେ କହିବା ବୁଝାଇ। ବିଦୁଷ ସଜନ ଶୁଣ, ଡେରି କରନ। ବିଦୁଷ ସଜନ ଶୁଣ, ଡେରି କରନ। ଗମତରେ ବାବୁ ହେ ଦେଲା ପଚାରିଣ, ତେଣୁ କରି ବାବୁ ହେ ଦେଉଛି କହି, ହେବ କି ନ ହେବ ମତେ ଜଣା ନାହିଁ। ସାତଟା ପକ୍ଷୀ, ନଅଟା ଆଖି, ଚାରିଟା ମୁଣ୍ଡ, ଦିଟା ଗୋଡ଼, ଉପରକୁ ଟେକି ଯାଉଛି ନାଇଁ? ହଁ।
ଥରେ ପକ୍ଷୀ।
ସାତଟା ପକ୍ଷୀ ଅଛି।
ହଁ।
ବୋପାର ମହାରାଣୀ, ମୁଁ ଦେଖିଛି ବଗ, କାଉ, କୋଇଲି, କାବତୀ ଯେତେ ସବୁ ଦି ଦିଟା ଦିଟା ଆଜ୍ଞା।
ମୁଣ୍ଡ।
ମାତ୍ର ତମ ଗାଁରେ କେମିତି ସାତଟା ନା?
ଆଖି, ଚାରିଟା ମୁଣ୍ଡ, ଦିଟା ଗୋଡ଼।
ହେଇଥିଲା ଆଉ।
ସାତଟା ପକ୍ଷୀ, ନଅଟା ଆଖି।
ନଅଟା ଆଖି। ହଁ।
ଚାରିଟା ମୁଣ୍ଡ, ଦିଟା ଗୋଡ଼।
ଚାରିଟା ମୁଣ୍ଡ, ଦିଟା ଗୋଡ଼।
ଦିଟା ଗୋଡ଼।
ହା ହା ହା। ହେ ପଣ୍ଡିତ ମଣ୍ଡଳୀ, କରନ୍ତୁ ଶ୍ରବଣ, ଯାହା ପଚାରିଲ ମାତ୍ର ସତ କି ପୁରାଣ। କିଏ ପଚାରିଲେ କିଏ ପାରିବ ଯେ କହି, କହି ଦେବ ବୋଲି କାର ମୁଣ୍ଡେ ଲେଖା ନାହିଁ। ଆହୁରି କେତେ ନଟ କୁଟ ଜାଣି କଳା କହ୍ନାଇ, କେତେ ନଟ କୁଟ ଜାଣି
କଳା କହ୍ନାଇ, କେତେ ନଟ।
ଗଲେ ଗୁମାନ ଭାଙ୍ଗିବାକୁ ନନ୍ଦନନ,
ଗଲେ ଗୁମାନ ଭାଙ୍ଗିବାକୁ ନନ୍ଦନନ।
କଣ କଲେ ବୁଝିଲ?
କଣ କଲେ?
ଆହୁରି କାଚରା ବେଶରେ ଗଲେ,
କାଚରା ବେଶରେ ଗଲେ, ପିନ୍ଧାଇ କେତେ ନଟ ଜାଣେ, କଳା କହ୍ନାଇ କେତେ ନଟ।
କାଚ ଦିନେ କହିଲେ ଶବରୀ ବିକି ଗଲେ ଶୁଆ ଶାରୀ,
ଦିନେ କହିଲେ ଶବରୀ ବିକି ଗଲେ ଶୁଆ ଶାରୀ।
ଶୁଆ ନା ବସା? କି ଶୁଆ, କି ଶୁଆ?
ଖଟ ଶୁଆ, ତଳେ ଶୁଆ, ଉପରେ ଶୁଆ।
ଖଟରେ ଶୁଆ, ପଟିରେ ଶୁଆ। ଆରେ ଶୁଆ ସିନା ଗଛରେ ରହୁଛି।
ସେଇଟା ମୁଁ ଜାଣିନାହିଁ।
ଦିନେ କହିଲେ ଶବରୀ ବିକି ଗଲେ ଶୁଆ ଶାରୀ, ରାଧାଙ୍କ ସ୍ୱରରେ ଦେଲେ,
ରାଧାଙ୍କ ହସରେ ଦେଲେ କହି କେତେ ନଟ ଜାଣେ, କଳା କହ୍ନାଇ କେତେ ନଟ।
ମୂଲ ନ ଆରେ ବାବୁ ଶୁଣ ମନ ଦେଇ ତୁହି, ପଚାରି ଅଛୁ କି ବାବା ପୂର୍ବ କଥା ନେଇ? ଇଏ ତ ସତ୍ୟ ଯୁଗ କଥା କିବା ପଚାରୁନ ସ୍ଥାନ, ଭୂଷଣ୍ଡ ବୋଲି ଏକ ପକ୍ଷୀ ସେ ସ୍ଥାନ। ନିରାକାରଙ୍କର ନାସାରୁ ଗୋଟିଏ ପକ୍ଷୀ ଜନ୍ମ ହୋଇଛି।
ନା ନା।
ଭୂଷଣ୍ଡ।
ଭୂଷଣ୍ଡ।
ହଁ।
କୋଉଠି ଦେଖିବା କାହିଁକି?
କହନି ଆ ଆ ଆ ହେଲେ ବାପ ଆରି ଶୁଣୁଥା ମନ ଦେଇ, ଆଜ ଦେବା ବତାଇ, ଶୁଣୁଥା
ଆଜ ଦେବା।
ଆହୁରି ସତ୍ୟ ଯୁଗ କଥା ହି, ସତ୍ୟ ଯୁଗ କଥା ହି, ନିରାକାରଙ୍କର ପୁତ୍ର ଯେ ଏହି ଶୁଣୁଥା। ଏ ତ ସତ୍ୟ ଯୁଗରେ ଭଗବାନ ବଟପଟରେ ଶୟନ କରିଥିଲେ ଆଜ୍ଞା, ଅନନ୍ତ ରୂପରେ, ଅନନ୍ତ ଉପରେ ଆଜ୍ଞା। ଏ ଯୋଉ ନିଶ୍ୱାସ ଛାଡ଼ିଲେ ପ୍ରଭୁ ଭଗବାନ, ନିଶ୍ୱାସ ଛାଡ଼ିଲେ ପ୍ରଭୁ ଭଗବାନ, ଏ ଭୂଷଣ୍ଡ ପକ୍ଷୀ ଜନ୍ମ ହେଲା ସେ ସ୍ଥାନ। ଆହେ ବାବୁ ମାନେ ଶୁଣ ମନ ଦେଇ, ଏ ସୂଚି ସଜନା ପାଠଟି ପଚାରୁ ତୁହି। ଯଦି ହଁ କରିବୁ ବାବୁ ତତେ ଦେବି କହି, ନହେଲେ କାହିଁକି ହାଲିଆ ହେବି ମାତ୍ର ମୁହିଁ। ହବ ହବ କୁଆଟେ। ପରେ ତ୍ରେତୟା ବାବା ରାମାୟଣ ହୋଇ, ଦ୍ୱାପରରେ ଭାରତ ଦେଖ ଏ ଯୋଉ ବୋଲାଇଲା। ଏମିତି କେତେ ଶାସ୍ତ୍ର ମାତ୍ର ଯେ ଲେଖିଲା। ଯାହା ପଚାରିଲ ଧନ ଶୁଣ ଦେଇଛି ତ, ଯାହା ପଚାରିଲ ଧନ ଶୁଣ ଦେଇଛି ତ, ଆଉ ଥରେ ଲକ୍ଷ୍ୟ କରି କହୁଛି ପ୍ରକୃତ। ଦିନକର କଥା ଯାହା ହେଲା କାରଣ, ଆହେ ବାବୁ ମାନେ ବେରନ୍ତୁ ଶ୍ରବଣ। ଏ ତ ଦ୍ୱାପର ଯୁଗ କଥା ଏଥର ଦେବୀ କହିଣ। ଆହେ ବାବୁ ମାନେ ଶୁଣ ମନ ଦେଇ, କୃଷ୍ଣ ଜନ୍ମ ହେଲେ ବନ୍ଦୀ ଘରେ ଯାଇ, ଅନ୍ଧାର ରାତରେ ଗୋପେ ଗଲେଣି ପଳାଇ। ଗୋପରେ ବହୁତ ଲୀଳା ଖେଳା କଲେ, 16 ସହସ୍ର ଭାରିଯା କୃଷ୍ଣ ଦେଖ କଲେ। ମାଷ୍ଟର, ଭଗବାନ କୃଷ୍ଣ ମଥୁରାରେ ଜନ୍ମ ହେଇ ଗୋପକୁ ଗଲେ। ଗୋପରେ ପିଲା ରୂପରେ କେତେ ଅଘା ବଗା ଶକଟ ପୁତନା ସବୁ ନାଶ କଲେ। 16 ସହସ୍ର ତାଙ୍କେ ଗୋଟେ ନାରୀ ଭାରିଯା ରଖିଲେ।
ହେଲେ ରଖିଲା।
ଆମର ବାପ ଏ କଳି ଯୁଗରେ ମାଷ୍ଟର ପିଲା କହିଲା ହବ କଣ?
କଳି ଯୁଗ।
ଆଁ? ଗୋଟାକୁ ଗୋଟେ ହେଲେ ବାପ ଭାଗୁର ଅଲଗା ହେଇଯାଉଛି।
ଦି ତିନିଟା କରିଛନ୍ତି ଆଉ।
ଦି ତିନିଟା ହଉଛି ମାତ୍ର ବାପ, ଆମ ଗାଁରେ ସବୁ ଗୋଟାକୁ ଗୋଟେ ଆଜ୍ଞା। କାହିଁକି ନା ଲକ୍ଷକୁ ମାଉଁସ ହେ ତିରିକି ପୁରୁଷ, ବାପା ହେ, ଲକ୍ଷକୁ ମାଉଁସ ହେ ତିରିକି ପୁରୁଷ, ଦିନ ରାତି କରିଅଛି ଦୈବ ପୁରୁଷ। ଏବେ ଯାହା ପଚାରିଲୁ ଶୁଣ ଦେଇଛି ତ, ଯାହା ପଚାରିଲୁ ଶୁଣ ଦେଇଛି ତ। ନବଗୁନ୍ଦର ରୂପ ହେଲେ ଜଗନ୍ନାଥ, ନବଗୁନ୍ଦର ରୂପ ହଇଲେ ଜଗନ୍ନାଥ। ନଅଟି ବାବୁରେ ପାଦ ଚିହ୍ନ ଅଛି, ନଅଟି ଚିହ୍ନ ବନ ତାର ରହିଛି। ଅର୍ଜୁନକୁ ପରୀକ୍ଷା ପ୍ରଭୁ ଯେ କରନ୍ତି, ଏ କଥାରେ କି ତୋର ବଳିଛି ମନ, ନହେଲେ ଅନ୍ୟ ମାର୍ଗରେ ମୁଁ ଦେବି କହେ। ଆଉ କହି ଯାଅ ଏବେ ବଚନ ଗଳାମାଳ, ଆଉ କହି ଯାଅ ଏବେ ବଚନ। ଭଗବାନ ଦିନେ ଅର୍ଜୁନକୁ ନବଗୁଙ୍ଗର ରୂପ ଧାରଣ କରି ଯାଇ ଦର୍ଶନ ଦେଇଥିଲେ ଯେ ଅର୍ଜୁନ ମୋର ମାୟା ରୂପକୁ ଚିହ୍ନି ପାରୁଛନ୍ତି ନା ନାହିଁ ବୋଲି। ଏଇଟା ହବ ବୋଲି ବାପ କହି ଭାବୁଛି।
ତା ମୁଁ ଜାଣିଛି।
ଆଁ?
ପ୍ରଶ୍ନ ମତେ ଉତ୍ତର ଆଉ।
ସରିଗଲା ରେ କଥା। ସେମିତି ଭଗବାନ କୃଷ୍ଣ। ଏଇଟା ହବ ରେ ବାପ, ହଁ କରିଦଉନୁ।
ହବ।
ହଁ କରିଦେଲେ ହବ।
କୁହ।
ପୁରା ମୁଣ୍ଡ ରହିଗଲାଣି ତ।
ହଉ, କହୁନ, କହିଲେ ତ ହବ।
ହେଲେ ଆଉ କଣ କହିବି?
ଆଉ କହିଲେ ହବ ତ ଆଉ।
ଆହୁରି ନଅଟି ପାଦ ଏ ଯୋଉ ସର୍ପ, ଗୋମାତା, ଆହୁରି ସିଂହ ଚିହ୍ନ ଅଛି, ମୟୂର ଚିହ୍ନ ଦେଖ ତା ଶରୀରେ ରହିଛି। ବ୍ୟାଘ ଚିହ୍ନ ବାବା ହସ୍ତି ପାଦ ଅଛି, ଏପରି ନଅ ଗୋଟି ଚିହ୍ନ ଯେ ରହିଛି। କେତେ ଗୋଟି ଭାଗ ଦେଖ ଚକ୍ଷୁ ରହିଅଛି। ଦୁଇଟା ଚରଣ ବୋଲି ଦେଲା କହିଣ, ନଅଟା ପାଦ ଚିହ୍ନ ଅଛି ସେହି ସ୍ଥାନ, ଦୁଇଟା ବୋଇଲେ ନ ଆସିବ ପ୍ରସନ୍ନ। ଆମେ କହିଲେ ଏଇଟା ନଅଟା ପାଦ ହବ ନା, ନଅ ଜଣଙ୍କର ଚିହ୍ନ ଅଛି। ଆଉ ସିଏ ପଚାରିଛି ନଅଟା ଆଖି ହବ।
ଆଖି।
ସରିଗଲା। ଭାବିଲା ଆଜି ଇଏ ଆଇଛି ଏକେଲା, ମୁଁ ଆଉ ଗୋଟେ ଲୋକକୁ ଧରିକି ଆଜି ରସୁଣ କାଟିଦେବା।
ଏଇ କି ଦଶା ଥିଲା ଏ ଗାହାଣର କପାଳରେ, କି ଲେଖା ଥିଲା ଏ ଗାହାଣର କପାଳ। ଶାଳୀ ହଟ ହଟା ହେବା ପାଇଁ, ହଟ ହଟା ହେବା ପାଇଁ ପଚାରି ଦେଲା ଏ ଗାହାଣର କପାଳରେ। କି ଦଶା ଥିଲା ଏ ଗାହାଣର କପାଳରେ। ଯାହା ପଚାରିଲୁ ତୁହି ଲକ୍ଷ୍ୟ କରୁଅଛି ମୁହିଁ, ଯାହା ପଚାରିଲୁ ତୁହି ଲକ୍ଷ୍ୟ କରୁଅଛି ମୁହିଁ, ପୁରାଣ ଭଲା ଏ ଗାହାଣର କପାଳରେ। କି ଦଶା ଥିଲା ଏ ଗାହାଣର କପାଳରେ। ବାପ ଭାଇ କହିଲେ ଗୋଟେ କି ଦି ପ୍ରକାର?
କହିଲେ।
ମୁଁ ଦି ପ୍ରକାର କହିଲି। ନାସ୍ତି କଲି। ଶୁଣିବଟି ସୁଜ୍ଞ ଜନ ମନ କର୍ଣ୍ଣ ଦେଇ ହେ ମନ କର୍ଣ୍ଣ ଦେଇ କହିବା ଏଥର ହରି ବଂଶ ମାତ୍ର ବହି। ଦିନ କରେ ଯାହା ହେଲା, ଦିନ କରେ ଯାହା ହେଲା, ଦିନ କରେ ଯାହା ହେଲା ହେ। ଦିନ କରେ ଯାହା ହେଲା ପୁରାଣ ବହି ହେ ପୁରାଣ ବହି, ଅଷ୍ଟବକ୍ର ଋଷି ଯାଉଥିଲେ ମାତ୍ର ସେ। ଅଷ୍ଟବକ୍ର ଋଷି ଗଲେ କୃଷ୍ଣଙ୍କ ପୁତ୍ର ଦର୍ଶନ ଗଲେ, ତହୁଁ ଯେ କଲେ କି ତାହାକି ଘଟାଇ ଦେଲେ। ବାପ, ଅଷ୍ଟବକ୍ର ଋଷି ସେଦିନ ଯାଉଛନ୍ତି।
ଯାଉଛନ୍ତି।
କୃଷ୍ଣଙ୍କର ପୁତ୍ର ଆଜ୍ଞା ସମସ୍ତେ ମିଶି ଆମର ପିଲାମାନେ ଏ ଝିଅ ଯେମିତି ଆମ ପିଲାବେଳେ ବୋଉ ବୋଉକା ଖେଳିଲ ତମେ, ମାନେ ପିଲା ଲୋକ ବଡ କୋଉଠି?
ହଁ।
ହଁ, ରାତିରେ ଖେଳୁନୁ କି ଆମେ ମିଶିକିରି? ଆରେ ରାତିରେ ସବୁଦିନ ରାତିରେ ଖେଳୁଛୁ ନା। ହେଲେ କୃଷ୍ଣଙ୍କର ପୁତ୍ର ସମସ୍ତେ ମିଶି ସ୍ତ୍ରୀ ଲୋକଙ୍କର ଲୁଗାକୁ ପରିଧାନ କରି ଆଜ୍ଞା ଶାମ୍ବ କୁମାର କଣ କରୁଛି ନା ଲୁହର ମୁସଳ ଗୋଟିଏ ଗର୍ଭରେ ରଖି ଅଷ୍ଟବକ୍ର ଋଷିକୁ ପରୀକ୍ଷା କରିବାକୁ ଯାଇଛନ୍ତି।
ମିଶିଲେ। କଲେ। କିଛି ଆଉ ଯାଇଛନ୍ତି।
ସେଇଟା କଣ ହେଇଛି ଶୁଣିବଟି ବିଜ୍ଞ ଜନ, ଯାହା ହେଲା ହରି ବଂଶ କାରଣ ବଉଳ ପୁତ୍ର ଗଲେ ଇଏ ଚଳିଣ ବଉଳ। ପରକୁ ପୁତ୍ର ଜଡ଼ିଲେ ଋଷିଙ୍କ ପାଖରେ ପ୍ରଣାମ କଲେ ବଉଳ ଗର୍ଭ କଥା ତାକୁ ପଚାରିଲେ ବଉଳ।
ବାପୁରେ, ଯେତେବେଳେ ଅଷ୍ଟବକ୍ର ଋଷି ଏ କଥା ଜାଣିଲେ, ଯୋଗ ବଳେ କହିଲେ ସେଦିନ ବାବୁ ଋଷି ଯେ ବୁଝାଇ ବୋଇଲେ, କେଡ଼େ କଳ୍ପନା କଲ ଏବେ ତୁହି, ଜଗର୍ଭର ତୋର ଏବେ ରହିଛି ମସଳ, ଯଦୁବଂଶ ଧ୍ୱଂସ ଇଏ କରିବ କେବଳ।
ଗଲେ।
ସେ ପଣ୍ଡିତ ମଣ୍ଡଳୀ ତୁ ପ୍ରବଳ କାନ୍ଦିଲେ ସର୍ବେ ଦେଖ ଏବେ ଯୋଗ୍ୟ ନନ୍ଦନ। କାନ୍ଦି କାନ୍ଦି ସର୍ବେ କଲେ ପଳାଇ, ସଭା କରିଛନ୍ତି ଉଗ୍ରସେନ ରାଜା ସେଇ। ବସିଛନ୍ତି କୃଷ୍ଣ ଆଉ ହଳଧର, ଉଦ୍ଧବ ଅକ୍ରୁର ସାତ୍ତ୍ୱିକ କେବଳ। କହନ୍ତି ଦେଖ ଏ ସକଳ କି ଜାଣ। ସବୁ ପୁତ୍ର ଯାଇ ଦିନ କହିଲେ, ସବୁ କଥା କୃଷ୍ଣଚନ୍ଦ୍ର ଏବେ ଜାଣିଲେ। ବାବୁ ରହିଲ, ଯେତେବେଳେ ଅଭିଶାପ ଦେଲେ ଅଷ୍ଟାବକ୍ର ଋଷି, ସବୁ ପୁତ୍ର ଯାକ କାନ୍ଦି କାନ୍ଦି ଯାଇ କୃଷ୍ଣଙ୍କୁ କରପତ୍ର ଯୋଡ଼ି କହିଦେଲେ।
ଦେଲେ, କହିଲେ ଆଉ।
କୃଷ୍ଣ କହିଲେ, ଗୋଟେ କାମ କର, କିଛି ହବନି, ତମେ ଘରକୁ ଯାଅ। ଆଜ୍ଞା ବିଦାୟ ଦେଇଦେଲେ ପୁଅମାନଙ୍କୁ। ସେଦିନ ଉଦ୍ଧବକୁ କହିଲେ, ଉଦ୍ଧବ, ଆରେ ବାରୁଣାବନ୍ତକୁ ଦୁହି ସେ କଥା ଶୁଣ ମନ ଦେଇ, ଗୋଟିଏ କଥା ଏବେ କରିବି ଯେ ମୁଇଁ। ଭଗବାନ ନିଜ ବଂଶ ନାଶ କରିବାକୁ ବିଚାର କଲେ। ବୋଲେ ତମେ ଘରମାନଙ୍କୁ ଯ ହରି। ବୁଝିଲ, ଘରକୁ ପଳେଇଲେ।
ପଳେଇଲେ।
ଉଦ୍ଧବକୁ ପଠେଇଲେ ବାରୁଣବନ୍ତକୁ ଭୀମକୁ ଡାକିବାକୁ।
ଭୀମ ଡାକିବାକୁ ଗଲେ।
ଭୀମ ଆସିଲେ।
ଆସିଲେ।
ବୋଇଲେ, ଲୁହାର ମୁସଳଟାକୁ ତମେ ଧରିକି ଯାଅ।
ଯ।
ଭୀମ ବୋଇଲେ, କେଉଁ ଜାଗାକୁ ଯିବି? କହୁଛନ୍ତି ଭଗବାନ କୃଷ୍ଣଚନ୍ଦ୍ର, ହଁ, ଆରି ପାପନୀ ଗିରି ଉପରେ ଯିବ ଯେ ପଳାଇ, ଘଷିବ ମୁଁ ଲୁହର ମସଳ ଯେ ନେଇ, ଇଏ ଯୋଉ ଗଣ୍ଡୁକି ନଦୀରେ ଦିନ ଏବେ ହବ, ଏ କଥା ପବନ ପୁତ୍ର ଜାଣିଥିବ। ସେଦିନ ଭୀମସେନ ଧରି ଚଢି ଗଲା ଆଜ୍ଞା ପାବନୀ ଗିରି ପରେ ଦେଖରେ ଏବେ ଘଷିଲା। ଘଷିବାର ବେଳେ ଚୂର୍ଣ୍ଣ ଯେତେ ହେବ, ଗଣ୍ଡୁକି ନଦୀ ତଟରେ ପଡ଼ିବ। ଯେତେକ ପଡ଼ିଲା ଲୁହ ଚୂର୍ଣ୍ଣ ସେଇ ଗେରା ଗେରା ମାତ୍ର ଯେ ଜନ୍ମିଲା କି ଭାଇ, ସନ୍ତରାବନ ବୋଲି ଲେଖନ୍ତି ନେଇ। ଏ ବାବୁ ଶୁଣ ହରିବଂଶ ମାତ୍ର ବହି, ଆଉ କିଛି ମାତ୍ର ଦେଖ ଯେ ରହିଅଛି ସେଇ। ଭୀମର ହତ କାଟି ଭଇଲା ଭାଇ, ଫିଙ୍ଗିଦେଲା ଲୁହ ମୂଷଳ ସେଦିନ, ସାତ ଗଗନରେ ପଡ଼ିଲା ସେହି ସ୍ଥାନ। ଲୋହି ନାମେ ଗୋଟିଏ ମାଛ ଗିଳି ଦେଲା, ମାଛର ଗର୍ଭେ ଦେଖ ଲୁହ ବଡ଼ ହୋଇଲା। ଶବର ବାବା ସେଦିନ କୈବର୍ତ୍ତ ତାହାଙ୍କୁ ଧଇଲା, ରାଜା ଘରେ ନେଇ ବିକ୍ରୟ କରିଦେଲା। ଗୋଟିଏ ଲୁହାକୁ ଦେଖିଲେ ଗୋ ଭାଇ, ଶବର ପିଲାକୁ ଦେଲେ ସେ ଲୁହା ଗୋଟି ନେଇ। ଏପଟେ ମାତ୍ର କଲାଣି ଲୁହ ବହିବେ କୃଷ୍ଣ ବିଚାର ଯେ ନିଶ୍ଚୟ। ବାପ, ଏ ଲୁହା ମୁସଳ ଯୋଉ ସମୁଦ୍ର ତଟରେ ଘଷିଲେ ଗଣ୍ଡୁକି ନଦୀ ତୀରରେ, ସେଇଠୁ ସନ୍ତରାବନ ଜନ୍ମ ହେଲା।
ହେଲା।
ତାପରେ ଲୁହା ମୁସଳ ଫିଙ୍ଗିଦେଲେ, ରୋହି ମାଛ ଗିଳିଲା। କୈବର୍ତ୍ତ ଧରି ଆଜ୍ଞା ରାଜାକୁ ବିକିଲା। ରାଜା କାଟିବା ବେଳେ ଗୋଟେ ଲୁହା ପାତ୍ର ବାହାରିଲା, ସେ ଶବର ନେଇଗଲା ରହିଲା।
ହଁ।
ମାତ୍ର ବିଚାରିଲେ କୃଷ୍ଣଚନ୍ଦ୍ର ମନ ମଧ୍ୟ ସେଇ, ବିଚାରିଲେ କୃଷ୍ଣଚନ୍ଦ୍ର ମନ ମଧ୍ୟ ସେଇ, ନିଜ ବଂଶ ଧ୍ୱଂସ ଆଜି ଏବେ କରିବି ମୁହିଁ, ନହେଲେ ଋଷବା ନହେଲେ ଋଷି ବାକ୍ୟ ଅନଥା ହୋଇବ, ଏ ପାପ ଗୋଟି ମୋର ଅଙ୍ଗରେ ଭୋଗିବ। ଆହେ ବାବୁ ମାନେ ଫେରନ୍ତୁ ଶ୍ରବଣ, ଯାହା ଲେଖା ଅଛି ବାବୁ ହରିବଂଶ କାରଣ। ସେଦିନ ମନ ମଧ୍ୟ ଜାତ କଲେ ନେଇ ଗୋଟିଏ ପକ୍ଷୀ ଶୁଣ ହେ ଜ୍ୟେଷ୍ଠ ଭାଇ, କୋକିଆ ପକ୍ଷୀ ବୋଲି ନାମ ଅଟେ ତାର, କୋକିଆ ପକ୍ଷୀ ବୋଲି ନାମ ଅଟେ ତାର। ନିଜେ ବିଚାର କଲେ ସେ ଚକ୍ରଧର, ମନ ମଧୁ ଜାତ କଲେ ପ୍ରଭୁ ନାରାୟଣ। ସାତ ଗୋଟି ପକ୍ଷୀ ନଅ ଗୋଟି ଆଖି, ଚାରି ଗୋଟି ମୁଣ୍ଡ ଦୁଇ ଗୋଟି ପାଦ, ଯାଉଛି ଉଠି ଦେଖ କୋକିଆ ପକ୍ଷୀ ଧ୍ରୁବ। ସେ ପକ୍ଷୀ ଯିବ ଗୋପପୁରେ ଧାଇଁ, ଭୟ ଭୀତ ଗୋପାଳ ସର୍ବେ ଯିବେ ଭଇ।
ହେ ବାବା ମାନେ ଶୁଣ ଦେଇ ମନ, ଯାହା ଲେଖା ଅଛି ବାବୁ ଇଏ ତ ବେଦ ପୁରାଣ। ନିଜେ ନାରାୟଣ ବିଚାର କରିବେ, ପିଲାମାନଙ୍କୁ ସମସ୍ତଙ୍କୁ ଡାକିଦେବେ। ପୋକିଆ ପକ୍ଷୀ ଯେତେବେଳେ ବାହାରିବ, ଭଗବାନ ମାୟା ରୂପ ହିଁ ଧାରଣ କରିବେ। ଏ ଗୋପାଳ ଯୋଉ ସହସ୍ର ସମସ୍ତେ ଅଛନ୍ତି, ଗୃହ ମଧ୍ୟରେ ସେଇ ଲୁଚିକି ରହିଯିବେ।
ହେଲା ଯେ ତମେ ଯୋଉ କହିଲ ହେଲା ଏକା ଯେ।
ହେଇଗଲା। ହଁ, ହେଇଗଲା।
ତାର ନଅଟା କି କୋଉଠି କୋଉଠି ଥିଲା ଏମିତି?
ବାପ, ପବନ ପଳାନି ତୁଇ।
ଆଉ ସିଆଡ଼େ
ଦେଲେ ଡକାଇ ବଳିଲେ, ଘରେ ରହିଲେ ଏମାନେ ମରିବେ ଯେ ନାହିଁ। ଯେତେବେଳେ ନ ଜାଣିଲେ ମାତ୍ର ସେ ନନ୍ଦନ ଇଏ ଯୋଉ ଗଣ୍ଡୁକି ତୀରକୁ ସର୍ବେ ଗଲେ ଚଳିଲ, ଶଙ୍କରବନ ମଧ୍ୟେ ପଶିଗଲେ ଯାଇ। ପୋକୟା କିଏ କାହାକୁ ଦେଖେ ନାହିଁ, ଯାହାକୁ ମାୟା ବାବୁ ତାଙ୍କୁ ଅଗୋଚର, କାହୁ ଜାଣିବେ ପୁତ୍ର ଯେ କେବଳ। ହେ ପଣ୍ଡିତ ମଣ୍ଡଳୀ ହେରୁକୁ ଶ୍ରବଣ, ମରିଲେ ସର୍ବେ ଅନ୍ତରା ଦେବନ। ଶେଷରେ ଯେତ ପୁତ୍ର ଥିଲେ ରହି, ପଠାଇଲେ ଚକ୍ର ସୁଦର୍ଶନ ପ୍ରଭୁ ଯାଇ। ବୋଇଲାରେ ଚକ୍ର ସୁଦର୍ଶନ କାଟି ବୁଦାଇ ପୁଅର ମସ୍ତକଟି ଯାଇ। ପଦ୍ମନର ବାବା ମୁଣ୍ଡକୁ କାଟିଲେ, ବଳରାମ ସେଦିନ ମାତ୍ର ଏବେ ଗଲେ। ଅନନ୍ତ ରୂପରେ ପ୍ରଥମେ ଦେହ ଛାଡ଼ିଲେ, ତାପରେ ଭଗବାନ ଗଲେ କପଳାଇ, ଶେଷେ ଶିଆଳି ଲତାରେ ଶୋଇଲେ ଗଦାଇ। ସରିଲା ମାତ୍ର ଦ୍ୱାପର ଯୁଗ, ଛାଡ଼ିବେ ପ୍ରଭୁ ଦେହ ମାତ୍ର ଧ୍ରୁବ, ପୋକୟା ପକ୍ଷୀ ବୋଲି ପ୍ରମାଣ ହେବ।
ହେଲା।
ନଅଟା ଆଖି, ସାତଟା ପକ୍ଷୀ, ଦିଟା ପାଦରେ ଯାଉଛି ଉଠି। ଭଗବାନ
କିଏ ତାକୁ ଦେଖିଲେ? ବୁଝେଇନି।
ଆଉ କଣ ବୁଝେଇବା ବାପା? ବୁଝା ପଡ଼ିଲାନି ବାପା?
ପବନ ଘରେ ପଡୁନି, ଆଉ କି ବୁଝେଇବ?
ଆଁ? ଏ ଡାକ୍ତର ବୁଝିଲେ?
ହେଲେ ହେଲେ।